ପୁରୀ ଶାସନ ଦାମୋଦରପୁର ତୋଟାପଡ଼ା ନରହରି ପାଟଣାରେ ମାନସ ମନ୍ଦିର ଭୂମି ପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରସିଦ୍ଧ ସନ୍ଥ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ କରକମଳରେ ମାନସ ମନ୍ଦିରର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ ବୃକ୍ଷରୋପଣ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ପୁରୀ ସାଂସଦ, ଜିଲ୍ଲାର ବିଧାୟକ, ବିଧାୟିକା ଓ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥରୁ ନିଜ ଅଭିଭାଷଣ ଆରମ୍ଭ କରିଥିଲେ। ରଥଯାତ୍ରା ଅବସରରେ ନବମୀ ତିଥିରେ ଶୁଭ ମୁହୂର୍ତ୍ତର ଅବସରରେ ରାମଚରିତ ମାନସ ମନ୍ଦିରର ଭୂମିପୂଜନ ଶିଳାନ୍ୟାସ କାର୍ଯ୍ୟକ୍ରମ ସମାପନ ହୋଇଛି। ପ୍ରସିଦ୍ଧ ସନ୍ଥ ପଦ୍ମବିଭୂଷଣ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ପୁରୀ ସାଂସଦଙ୍କୁ ସ୍ୱାଗତ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ରାଘବ ପରିବାରକୁ ଜମିଦାନ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ମୋର ସୌଭାଗ୍ୟ ଯେ ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛି। ପଦ୍ମବିଭୂଷଣ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ ଫୋନ୍ ପାଇବା ପରେ ମୁଁ ସବୁ କାମ ଛାଡ଼ି ଏଠାକୁ ଆସିଛି। ସେପଟେ ପଦ୍ମବିଭୂଷଣ ରାମଭଦ୍ରାଚାର୍ଯ୍ୟ ମହାରାଜ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦୁଇଟି ଦାବି ରଖିଥିଲେ। ପ୍ରଥମଟି ହେଉଛି ଶାସନ ଦାମୋଦରପୁରର ରାସ୍ତା ମରାମତି କରିବା ଓ ଦ୍ୱିତୀୟଟି ହେଉଛି ବଡ଼ଦାଣ୍ଡରୁ ଆମିଷ ମୁକ୍ତ କରିବା।
मैं वहीं चाहता था कि मानस मंदिर बनाऊं, पर वहां के लोगों ने जब जमीन नहीं दी तब ये जमीन ली मैंने।
मगर गुरुजी, ऐसा है कि लोगों से बड़े महाप्रभु हैं, जमीन से बड़ा आपका भाव है। आप भाव दोनों के प्रति रखिए।
और मैं अभी मैंने जो दूसरी दक्षिणा मांगी उसमें आपने ठीक से नहीं कहा, मुझे दूसरी दक्षिणा चाहिए ही चाहिए। जगन्नाथपुरी में मांस नहीं बिकना चाहिए, मदिरा नहीं बिकनी चाहिए, अंडा नहीं बिकना चाहिए, मछली नहीं बिकनी चाहिए। ये जनता जनार्दन की इच्छा है और मेरी आज्ञा है।
ତେବେ ଏହି ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଡ଼ଦାଣ୍ଡରୁ ଆମିଷ ମୁକ୍ତ ପ୍ରସଙ୍ଗରେ ଆପଣ ଦୃଷ୍ଟି ଦିଅନ୍ତୁ ଓ ଆପଣଙ୍କ ନେତୃତ୍ୱରେ ଏହା ନିଶ୍ଚୟ ସମ୍ଭବ ହୋଇପାରିବ। ତେବେ ଓଡ଼ିଶାର ବିକାଶକୁ ଆଗେଇ ନେବା ପାଇଁ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ଦୀର୍ଘ ବର୍ଷ ଶାସନର ଅନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଖ୍ୟ ସେବକ ହିସାବରେ ମୋତେ ଦାୟିତ୍ୱ ଦିଆଯାଇଛି। 2036ରେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ହେବ। 2036 ପାଇଁ 36ଟି କାର୍ଯ୍ୟକ୍ରମ ରଖିଛୁ।
2036 ମସିହାରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ବନିବ। ଆଉ ସେଥିପାଇଁ ଆମକୁ ମଧ୍ୟ ରାଜ୍ୟ ସରକାର ତରଫରୁ ଏକ ଭିଜନ ଡକୁମେଣ୍ଟ ଆମେ ପ୍ରସ୍ତୁତ କରିଛୁ। ଲୋକଙ୍କର ସହମତିରେ, ଲୋକଙ୍କର ପ୍ରସ୍ତାବ କ୍ରମେ ମଧ୍ୟ ତାକୁ ଆଜି ଆମେ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଲଞ୍ଚିଂ କରିଛୁ ଏବଂ 2036 ପାଇଁ 36ଟି କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଆଉ ସେଥିପାଇଁ ତାକୁ ଆମେ କହୁଛୁ 36 ପାଇଁ 36, 36 for 36। 2036 के लिए 36 कार्यक्रम। इसी आधार पर हमने एक विजन डॉक्यूमेंट तैयार करते हुए हमने प्रधानमंत्री का जो विकसित भारत बनाने में वो कार्य को पूरा करने के लिए हमने लॉन्ग टर्म एक्शन प्लान बनाए हैं और बनाने के बाद हमने काम करने का आज एक अच्छा उनका डीपीआर के साथ हमने योजना को तैयार करते हुए आगे ले जा रहे हैं।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।